ପ୍ଲସ୍ ଖବର ହିଁ।
ତୁଟୁନି ଲକ୍ଷ୍ମୀପୂଜା ବିବାଦ, ସଭାପତି ଘରକୁ ବୋମା ମାଡ଼। ଢେଙ୍କାନାଳ ଟାଉନ ଥାନା ବନମାଳୀ ପ୍ରସାଦ ଏବଂ କଣ୍ଟାନାଳି ବାଇପାସ ପୂଜା କମିଟି ମଧ୍ୟରେ ବିବାଦ ତୁଟିବାର ନାଁ ନେଉନି। ଗତ ଶନିବାର ରାତିରେ ପୂଜା କମିଟି ସଭାପତି ଘରକୁ ବୋମା ମାଡ଼ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବାର ଅଭିଯୋଗ ହୋଇଛି। ଭସାଣି ଦିନ କଣ୍ଟାନାଳି ଏବଂ ବନମାଳୀ ପ୍ରସାଦ ମଧ୍ୟରେ ସଂଘର୍ଷ ଘଟିଥିଲା। ଏପରିକି ଡିଜେକୁ ବାଡ଼େଇ ଭାଙ୍ଗି ଦେଇ ନଷ୍ଟ କରି ଦେଇଥିବା ଜଣାପଡ଼ିଛି। ଏହାକୁ ନେଇ ଦୁଇ ପୂଜା କମିଟି ମଧ୍ୟରେ ବିବାଦ ହ୍ରାସ ପାଇବାରେ ନାଁ ଧରୁନି। ଶନିବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବନମାଳୀ ପ୍ରସାଦ ପୂଜା କମିଟି ସଭାପତି ହିମାଂଶୁ ରାଉତଙ୍କ ଘର ଉପରକୁ ପେଟ୍ରୋଲ ବୋମା ମାଡ଼ କରିଥିଲେ। ଏହି ବୋମା ମାଡ଼ରେ କାହାର କିଛି କ୍ଷତି ହୋଇନଥିବା ବେଳେ ପରିବାର ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.